ଅବକାରୀ ଦୁର୍ନୀତି ମାମଲା ଚେର ଲମ୍ବିଛି ରାଜଧାନୀରୁ ତେଲେଙ୍ଗାନା। ମାମଲାରେ ଫସି ଆମ୍ ଆଦମୀ ପାର୍ଟିର ଶୀର୍ଷ ନେତୃବୃନ୍ଦଙ୍କଠୁ ବିଆରଏସ୍ ନେତ୍ରୀ କେ କବିତା ମଧ୍ୟ ଜେଲ୍ ଯାଇଛନ୍ତି। ଏହାରି ଭିତରେ ଦିଲ୍ଲୀରେ ସରକାର ବଦଳିଛି ଓ ବିଧାନସଭାରେ ଉପସ୍ଥାପନ ହୋଇଛି ସିଏଜି ରିପୋର୍ଟ। ଦିଲ୍ଲୀର ବିଜେପି ସରକାର ତତ୍କାଳୀନ ଆପ୍ ସରକାରଙ୍କ ସମୟରେ ଲାଗୁ ହୋଇଥିବା ନୂଆଦିଲ୍ଲୀ ଅବକାରୀ ନୀତିକୁ ନେଇ ଏମିତି କିଛି ତଥ୍ୟ ଉପସ୍ଥାପନ କରିଛନ୍ତି, ଯାହା କେଜରିୱାଲ ଓ ତାଙ୍କ ଟିମ୍ ପାଇଁ ଚିନ୍ତାର କାରଣ ହୋଇପାରେ।
मैं आपकी अनुमति से राष्ट्रीय राजधानी क्षेत्र दिल्ली सरकार से संबंधित भारत के नियंत्रक एवं महालेखा परीक्षक का दिल्ली में शराब के विनियम और आपूर्ति पर निष्पादन लेखा परीक्षा प्रतिवेदन वर्ष 2024 का प्रतिवेदन संख्या नंबर 1 की प्रतियां सदन पटल पर प्रस्तुत करती हूँ।
दिल्ली सरकार ने भारत के संविधान के अनुच्छेद 151(2) के तहत उपराज्यपाल को संबंधित सीएजी रिपोर्ट अग्रेषित करने में लापरवाही बरती, जब जानबूझकर उसको रोके रखा, जबकि इस पहलू को रिट याचिका दायर करके जोरदार तरीके से उठाया गया था। अर्थात संविधान की अनुच्छेद 151(2) का खुला उल्लंघन हुआ और उस अनुच्छेद के अनुसार सरकार को यह रिपोर्ट एलजी के पास समय रहते भेजनी थी।
कि जो नई एक्साइज पॉलिसी थी, इंक्रीज्ड ट्रांसपेरेंसी थी उसमें ब्लैक मार्केट सेल्स को कर्ब करने के तरीके थे और उसमें दिल्ली सरकार के रेवेन्यू को बढ़ाने के तरीके थे। ये मैं नहीं कह रही हूँ आज, मैं तो कई सालों से कह रही हूँ, लेकिन आज सीएजी रिपोर्ट बता रही है।
ଏବେ ଦେଖିବା ଦିଲ୍ଲୀ ସରକାର ବିଧାନସଭାରେ ଉପସ୍ଥାପନ କରିଥିବା ସିଏଜି ରିପୋର୍ଟରେ ରହିଛି କ'ଣ। ନୂଆ ଅବକାରୀ ନୀତି ପାଇଁ ଦିଲ୍ଲୀ ସରକାର 2000 କୋଟି କ୍ଷତି ସହିଛନ୍ତି। ନୂଆ ନୀତିରେ ଜଣକୁ ଗୋଟିଏ ଲାଇସେନ୍ସ ମିଳିବା ନିୟମ ଥିଲା, କିନ୍ତୁ ଜଣେ ଲୋକକୁ ଏକାଧିକ ଲାଇସେନ୍ସ ମିଳିଥିଲା। ନିୟମକୁ ଉଲ୍ଲଂଘନ କରି ଘରୋଇ ରିଟେଲ କମ୍ପାନୀକୁ ଲାଇସେନ୍ସ ଦିଆଯାଇଥିଲା। ମଦ ବିକ୍ରି ପାଇଁ କମିଶନକୁ 5ରୁ ବଢ଼ାଇ 12% ବୃଦ୍ଧି କରାଯାଇଥିଲା। ଲାଇସେନ୍ସ ଦେବା ପୂର୍ବରୁ କୌଣସି ଅପରାଧିକ ମାମଲା ଓ ଆର୍ଥିକ ସ୍ୱଚ୍ଛତା ତଦନ୍ତ ହୋଇନଥିଲା। ଲାଇସେନ୍ସ ଦେବା ସମୟରେ ରାଜନୈତିକ ହସ୍ତକ୍ଷେପ ରହିଥିଲା। ଆପ୍ ନେତାମାନେ ନିଜ ସମ୍ପର୍କୀୟ ଓ ଜଣାଶୁଣା ଲୋକଙ୍କୁ ଅତି ସହଜରେ ଲାଇସେନ୍ସ ଦେଇଥିଲେ। ପୂର୍ବ ଆପ୍ ସରକାର ବାଚସ୍ପତିଙ୍କୁ ରିପୋର୍ଟ ଦେଇଥିବା ମିଛ କହିଥିଲା। ପ୍ରଥମ ରିପୋର୍ଟରେ କେବଳ ଦିଲ୍ଲୀରେ ଲାଗୁ ହୋଇଥିବା ନୂଆ ଅବକାରୀ ନିୟମ ଲାଗୁରେ ହୋଇଥିବା ନିୟମରେ ଉଲ୍ଲଂଘନକୁ ଦର୍ଶାଯାଇଛି। ତତ୍କାଳୀନ ଆପ୍ ସରକାର କି କି ନିୟମର ଉଲ୍ଲଂଘନ କରିଛନ୍ତି, ସେହି ବାବଦରେ ଗୃହରେ ଉପସ୍ଥାପନ କରାଯାଇଛି ରିପୋର୍ଟ।
आज सीएजी रिपोर्ट को सदन पटल
ସେପଟେ ବିଜେପିର ଅଭିଯୋଗ ରହିଛି, ଆପ୍ ଜାଣିଶୁଣି ସିଏଜି ରିପୋର୍ଟକୁ ରୋକିଥିଲା।
अरविंद केजरीवाल जी के मंत्रियों ने इस पॉलिसी को, जो कंप्लेंट आई थी उसको दरकिनार करते हुए इस पॉलिसी को बनाने का काम किया। कैग रिपोर्ट में यह भी सामने आया, लगभग 4004 करोड़ रुपए का लॉस हुआ है रेवेन्यू को अरविंद केजरीवाल जी के इस अपने दोस्तों को शराब काम देने से।
ସୂଚନା ଅନୁସାରେ ଦିଲ୍ଲୀ ସରକାର ଆଗକୁ ବିଭିନ୍ନ ବିଭାଗରେ ହୋଇଥିବା ଭଳିକି ଭଳି ଅନିୟମିତତାକୁ ନେଇ ଆଉ 13ଟି ସିଏଜି ରିପୋର୍ଟ ଉପସ୍ଥାପନ କରିବେ, ଯେଉଁଥିରେ ଦିଲ୍ଲୀର ସ୍ୱାସ୍ଥ୍ୟସେବା, ପରିବେଶ ସୁରକ୍ଷା, ପରିବହନ, ଶୀଷ ମହଲ ପରି ଅନେକ ପ୍ରସଙ୍ଗ ରହିଛି। 27 ବର୍ଷ ପରେ କ୍ଷମତାକୁ ଫେରିଥିବା ବିଜେପି ଆଗକୁ ରିପୋର୍ଟ ଆଧାରରେ ପରମ ପ୍ରତିଦ୍ୱନ୍ଦ୍ୱୀ ଆପ୍ଠୁ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। Bureau report, Kanak news.